ପୁଣି ଧରା ପଡ଼ିଗଲେ ଡାକ୍ତର ମ୍ୟାଡମ, ଫଶିଗଲେ ଜଗତସିଂହପୁର ବିଜେପି ବିଧାୟକ ଅମରେନ୍ଦ୍ର ଦାସ, ଯାହାଙ୍କୁ ଲୋକେ ଲୋକଙ୍କର ନେତା ବା ଲୋକ ବିଧାୟକ ବୋଲି କହୁଛନ୍ତି, ଏବେ ସେ ବଡ଼ ଅଡୁଆରେ ଫସି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ସରକାରୀ ଚିକିତ୍ସାଳୟରେ ପ୍ରାଇଭେଟ କ୍ଲିନିକକୁ ରେଫର କରିବା ଏବଂ ପ୍ରାଇଭେଟ ମେଡିସିନ ଷ୍ଟୋରରୁ ମେଡିସିନ ଆଣିବା ନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି। ଆଉ ଏ ଘଟଣା ଘଟିଛି ଜଗତସିଂହପୁର ଅଞ୍ଚଳରେ, ଯେତେବେଳେ କି ବିଧାୟକ ଅମରେନ୍ଦ୍ର ଦାସ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି ଯେ ମୁଁ ପ୍ରତ୍ୟେକ ଦିନ ସବୁ କିଛିର ତଦାରଖ କରେ, ପଚରା ଉଚୁରା କରେ, ବିଶେଷ କରି ଚିକିତ୍ସାଳୟରେ କୌଣସି ଅସୁବିଧା ଦେଖିଲେ ମୁଁ ନିଜେ ପହଞ୍ଚି ତାର ସମ୍ପୂର୍ଣ୍ଣ ତଦନ୍ତ କରିବା ପରେ ଉଚିତ ପଦକ୍ଷେପ ନିଏ। ଆଜି ସେଇ ଲୋକ ବିଧାୟକଙ୍କୁ ଉଠିଛି ପ୍ରଶ୍ନ, ଲୋକ ନେତାଙ୍କୁ ଉଠିଛି ଆଙ୍ଗୁଠି। ହଁ ଦର୍ଶକ ବନ୍ଧୁ, ସରକାରୀ ଚିକିତ୍ସାଳୟକୁ ଆସିଥିବା ରୋଗୀଙ୍କୁ ପ୍ରାଇଭେଟ କ୍ଲିନିକକୁ ପଠାଇବା ବଡ଼ ମହଙ୍ଗା ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ମାଗଣା ଚିକିତ୍ସା ଓ ମାଗଣା ଔଷଧ ବିତରଣ କରାଯିବା ନେଇ ବାରମ୍ବାର ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତି ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ କିଭଳି ସାଧାରଣ ଲୋକଟିଏ ସୁସ୍ଥ ଚିକିତ୍ସା ମାଗଣାରେ ପାଇପାରିବ, ସେଥିପାଇଁ ପ୍ରତ୍ୟେକ ଚିକିତ୍ସାଳୟରେ ବିଭିନ୍ନ ଆଧୁନିକ ଯନ୍ତ୍ରପାତି ଲଗାଇବା ସହ ଗୋଟେ ପରେ ଗୋଟେ ଡାକ୍ତର ନିଯୁକ୍ତି କରାଯାଉଛି, ଆଉ ସେମାନେ ବିପୁଳ ପରିମାଣର ଦରମା ମଧ୍ୟ ପାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ସେବା ଓ ଚିକିତ୍ସା ଯୋଗାଇବା ପରିବର୍ତ୍ତେ ବେସରକାରୀ ହସ୍ପିଟାଲକୁ ରେଫର କରୁଛନ୍ତି, ତ ପୁଣି ପରସେଣ୍ଟେଜ ଖାଇବା ଲାଳସାରେ କିଛି ନିର୍ଦ୍ଦିଷ୍ଟ ମେଡିସିନ ଷ୍ଟୋରକୁ ରୋଗୀମାନଙ୍କୁ ରେଫର କରୁଛନ୍ତି ଯେ ସେଇଠୁ ଯାଇ ମେଡିସିନ କିଣନ୍ତୁ, ଆଉ ଏଇ କ୍ଲିନିକକୁ ଯାଆନ୍ତୁ, ସେଇଠି ସବୁ ସୁବିଧା ମିଳିବ, ଆମେ ମଧ୍ୟ ସେଇଠି ଯାଇ ସବୁ ସୁବିଧା ଆପଣମାନଙ୍କ ପାଇଁ କରିବୁ ଓ ଆପଣଙ୍କ ଚିକିତ୍ସା କରିବୁ। ତେବେ ସାଧାରଣ ଲୋକଙ୍କ ସେବା ଓ ଚିକିତ୍ସା ମାଗଣା ଓ ସୁବିଧାରେ ହୋଇପାରିବ, ହେଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜଣେ ଦାନ୍ତରୋଗ ବିଭାଗର ମହିଳା ଡାକ୍ତର ସରକାରଙ୍କ ଠାରୁ ବିପୁଳ ପରିମାଣରେ ଦରମା ପାଇବା ପରେ ବି ରାଜ୍ୟ ସରକାରଙ୍କ କଥାକୁ ପୁରାପୁରି ଉଲ୍ଲଂଘନ କରି ଚାଲିଛନ୍ତି। ତେବେ ନେଇ ଅନେକ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବି ମ୍ୟାଡମଙ୍କର କୌଣସି ଖାତିର ନାହିଁ। ସୂଚନା ମୁତାବକ, ମକରମପୁର ଅଞ୍ଚଳର ନୀତା ସାହୁ ନାମକ ଜଣେ ମହିଳା ଚିକିତ୍ସା ପାଇଁ ଆସିଥିବା ବେଳେ ପ୍ରଥମେ ଏକ୍ସରେ ପାଇଁ ଆଲଫା ନାମକ ଏକ କ୍ଲିନିକକୁ ପଠାଇ ସେଠାରେ ନିଜେ ମ୍ୟାଡମ ଏକ୍ସରେ କରି 200 ଟଙ୍କା ଫିସ୍ ନେଇଥିଲେ ଓ ଆଜି ଚିକିତ୍ସାଳୟରେ ବଧିରା ଇଞ୍ଜେକ୍ସନ ଦେବା ପରେ ସେହି ଆଲଫା କ୍ଲିନିକକୁ ଦାନ୍ତ ଓପାଡ଼ିବାକୁ ପଠାଇଥିବା ବେଳେ ଉକ୍ତ ମହିଳାଙ୍କ ନିକଟରେ ଟଙ୍କା ନଥିବାରୁ ଦାନ୍ତମୂଳ ବିନ୍ଧା ହେଉଥିଲେ ମଧ୍ୟ କ୍ଲିନିକକୁ ନ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଏଡିଏମ୍ଙ୍କ ନିକଟରେ ଦାନ୍ତ ବିଭାଗର ମ୍ୟାଡମଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜିଲ୍ଲା ଚିକିତ୍ସାଳୟର ମାଗଣା ଚିକିତ୍ସାକୁ ନେଇ ପ୍ରଶ୍ନ ଉଠିଛି। ଏଥିପାଇଁ ସରକାର ସମସ୍ତ ସୁବିଧା କରିଥିବା ବେଳେ ମ୍ୟାଡମ ମୋତେ କାହିଁକି କ୍ଲିନିକକୁ ପଠାଇ ସେଠାରେ ନିଜେ ଚିକିତ୍ସା କରି ମୋଠାରୁ ଟଙ୍କା ନେଉଛନ୍ତି ବୋଲି ଅଭିଯୋଗ କରିଥିଲେ ପୀଡ଼ିତା। ପରେ ମ୍ୟାଡମଙ୍କ ବିଷୟରେ ଗୋଟି ଗୋଟି କରି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ମହିଳା। ତେବେ ମହିଳାଙ୍କ ଅଭିଯୋଗକୁ ଆଧାର କରି ଏଡିଏମ୍ଙ୍କୁ ସାମ୍ବାଦିକ ପଚାରିବା ପରେ ଏଭଳି ଡାକ୍ତରଙ୍କ ଉପରେ ମହିଳାଙ୍କ ଅଭିଯୋଗକୁ ଆଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ଉତ୍ତର ରଖିଥିଲେ ସରକାରୀ ବାବୁ ବା। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବାବୁ ଆମର ଦେଇଥିବା କଥା କେବେ ରଖୁଛନ୍ତି ଆଉ ସମ୍ପୃକ୍ତ ମହିଳା ଡାକ୍ତରାଣୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଜନତା ଜନାର୍ଦ୍ଦନଙ୍କର ବିଚାର କ'ଣ, ଅର୍ଥାତ୍ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।